ଭାଇମାନେ ଦେଖନ୍ତୁ, ଆମ ତ୍ରିନାଥ ବଜାର ଆଗକୁ ଟିକେ ଯିବେ, ସେଇଟା ଯେଉଁ ଆମର ଷଣ୍ଢ ବଜାର ବୋଲି କହନ୍ତି। ଏ ସମ୍ରାଟ ହୋଟେଲ ପାଖରେ ଆମର ଏଇଟା ଚାଲିଛି। ସିଡ଼ି କଟା ହେଉଛି, ସିଧା ଦୋତାଲା ପାଖକୁ ସିଡ଼ିଟା ଯିବ। ଏବେ ଚାଲିଛି ଆମର। ଦେଖନ୍ତୁ, ଏ ତିନିଟା ଷ୍ଟେପ୍ ମୁଁ କରିଦେଲି, କାଲି କରିଦେଇଥିଲି ତିନିଟା ଷ୍ଟେପ୍। ଏବେ ବର୍ତ୍ତମାନ ସ୍ଲୋପିଂ କଟା ହେବ। ଏଇଟା ଯେଉଁ ଅଛି ଆମର ସ୍ଲୋପିଂ କଟା ହେବ। ଏବେ ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ଆମେ ସିଡ଼ି ଷ୍ଟେପ୍ କେମିତି କାଟୁଛୁ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ନମସ୍କାର। ମୋ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗେ ଆଗେ ଚାଲିଛି। ସିଡ଼ି ତ ଆମର କଟା ହେଇଗଲା ଆଉ ଏଭଳି କାମ ହେଉଛି ଏଠୁ। ଦେଖନ୍ତୁ କାମ ଆମର ଏ ତ୍ରିନାଥ ବଜାର ଆଗରେ ଯେଉଁ ଷଣ୍ଢ ବଜାର, ଏ ଷଣ୍ଢ ବଜାର ଆମର ସିଡ଼ି କଟା ହେଉଛି। 4-5 ଦିନ ହାତ କାମ ଚାଲିଥିଲା, ଭିତର କାମ ଚାଲିଥିଲା। ଭିତର କାମ ପରେ ଏବେ ସିଡ଼ି ଏଠି ହେଇଛି, ସ୍ଲୋପ୍ ମାରା ହେଲା। ବର୍ତ୍ତମାନ ଏଇଠି ଆଉ ଗୋଟେ ଯୋଡ଼େ ହେଲେ ସେତିକିରେ ଆମର ସମୟ କାମ ହେବ। ଜୟ ହିନ୍ଦ, ଜୟ ଭାରତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ରହିଲି। ଆଜିର କାମ ଏଇଠି ଏତିକି ରହିଲା। ଆଜିର ଫଲ୍ଟ ହେଇଗଲା, ଯାହାଫଳରେ ଆମେ ବର୍ତ୍ତମାନ କାମ ଛୁଟି କଲୁ। ଏତିକି ରହିଗଲା ଆମର। କ'ଣ କଲେ ନା ସେଠି ଆମେ ସ୍ଲୋପିଂ କରିଦେଲୁ, ମାଟି ଖୋଳାଖୋଳି କଲୁ, ରହିଲୁ। ଦେଖନ୍ତୁ, ଆମର ତ୍ରିନାଥ ବଜାର ଆଗରେ ଆମର ଷଣ୍ଢ ବଜାର ନାଁ ହେଉଛି ଷଣ୍ଢ ବଜାର। ଷଣ୍ଢ ବଜାରରେ ଆମର କାମ ଚାଲିଛି। ଏବେ 7-8 ଦିନ ଧରି କାମ ଚାଲିଛି। ତ ବର୍ତ୍ତମାନ ଆମର ତ ଠିକାଦାର କାଳିଆ ଭାଇ, କାଳିଆ ଭାଇ ତ ଯାହାକି କରୁଛନ୍ତି, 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 ଆଉ କ'ଣ, ଆଉ ଏମିତି ହେଇକି ରହିଲୁ ଆଉ ଚାଲିଲା କାମ।